ଆଜି ଆମର ରେମତା ଗାଁରେ ଆମର ଯେନ୍ ବୈଷ୍ଣବ ସଂକୀର୍ତ୍ତନର ଯେନ୍ ପ୍ରୋଗ୍ରାମଟା ହେଇଛି, ପ୍ରୋଗ୍ରାମରେ ଆମର ଅଞ୍ଚଳର ପଶ୍ଚିମାଞ୍ଚଳର ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟତଃ ଆମର ଯେନ୍ ପୌରାଣିକ ମାନେ ଯେନ୍ ଅଛନ୍, ଆମର ବାହକ ଗାୟକ, ଯେନ୍ କଲାଟା ଆମର ଯେନ୍ ଲୁକାଇ ଦେଇଥିଲା, ସେଟା କେନ୍ତା ରକମ ଆଗକେ ପ୍ରସାର ହେବା ବୋଲିକିରି ପ୍ରୋଗ୍ରାମଟା କରିଛୁଁ। ଇନ ବହୁତ ତାମାନେ ହଜାର ସଂଖ୍ୟାରେ ଲୋକ ଇନ ଉପସ୍ଥିତ ଅଛନ୍, ରୀତା ସାହୁ ବି ଉପସ୍ଥିତ ଅଛନ୍। ଆଉ ସମସ୍ତଙ୍କୁ ଏଇଟା ସମ୍ମାନିତ କରିସାରିଲେନ ବି। ଆର୍ ବହୁତ ବହୁତରେ ଆମର କେନ୍ତା ଭବିଷ୍ୟତରେ ଇ କଲାଟା ବଞ୍ଚି ରହିବା, ତାର ଉଦ୍ଦେଶ୍ୟଟା ହେଉଛି ଏଇଟା।
ଯେ ଯେଉଁମାନେ ଆରମ୍ଭ କରିଛନ୍, ସେ ତ ଚୈତନ୍ୟ ମହାପ୍ରଭୁ ଆରମ୍ଭ କରିଛନ୍ ନବଦ୍ୱୀପରେ, ବୃନ୍ଦାବନରେ। ଆଉ ଏଇ ଜିନିଷ ଗୁଡ଼ାକ ଆମର ଦେଶକେ ପ୍ରାଣବନ୍ଧୁ ବାବାଜୀ ଆଣିଥିଲେ। ଆଉ ପ୍ରାଣବନ୍ଧୁ ବାବାଜୀ ଆମର ପଶ୍ଚିମ ଓଡ଼ିଶାରେ ସମାପ୍ତ ଭାବରେ ସେ ଜଡ଼ିତ ହେଇକରି ଏ ଉଦଣ୍ଡ ନାମ ସଂକୀର୍ତ୍ତନ କି ଭଗବାନଙ୍କ ନାମରେ ଗୀତ ବାଦ୍ୟ ଶିଖାବା ତାଙ୍କର ଆରମ୍ଭ।
ସଂକୀର୍ତ୍ତନ ପରମ୍ପରା ବଞ୍ଚାଇ ରଖିବା ସହ ଭଗବାନଙ୍କ ନାମ ସର୍ବଦା ମୁହଁରେ ନେବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ପଶ୍ଚିମ ଓଡ଼ିଶାର ପ୍ରାୟ 8ରୁ 10 ଜିଲ୍ଲାର ସଂକୀର୍ତ୍ତନ ସହ ସଂଶ୍ଳିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ନିଜକୁ ଧନ୍ୟ ମଣିଛନ୍ତି।
ତମେ ଆଜି ପଶ୍ଚିମ ଓଡ଼ିଶାର ପ୍ରାୟ 8-10ଟା ଡିଷ୍ଟ୍ରିକ୍ଟର ସବୁ ସଂକୀର୍ତ୍ତନୀୟ ଗୁରୁ, ମହାନ ମହାନ କଳାକାରମାନେ ନେଇକରି ଆଜି ସମାବେଶକେ ଆଇଛୁ। ଯେ ଆଜି ପାଦଟା ଟିକେ ଆମ ସମସ୍ତଙ୍କର ମିଲନ ଯଦି ହେବା, ଆମେ ନିଜକେ ଧନ୍ୟ ମନେ କରୁ। ଆମର କୀର୍ତ୍ତନ ପରମ୍ପରା ଯେନ୍ଟା ଅଛି, ଆମର ଇ କୀର୍ତ୍ତନ ଯେନ୍ଟା ଆମେ ପ୍ରକୃତ କୀର୍ତ୍ତନ କରୁଛୁ, ଭଗବାନଙ୍କର ନାମ ସବୁବେଳେ ସ୍ମରଣ କରୁଛୁ, ଇ କୀର୍ତ୍ତନ ଯେନ୍ଟାକି ଆମେ ବଞ୍ଚେଇ ରଖବାର୍ ଲାଗି ଏଇଟା ଆମର ସବୁବେଳେ ପ୍ରଚେଷ୍ଟା ଜାରି।
ଏଟା ହେଉଛି ଆଜ୍ଞା ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦରେ ଆମର ଯେନ୍ ନୂଆ ଗାଁ ଅଛି, ନୂଆ ଗାଁ ଅନୁକୂଲ୍ୟରେ ଏଇଟା ଆମର ପ୍ରତ୍ୟେକ ଗୋଟେ ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଏଇଟା ଏଇ ଅନୁଷ୍ଠାନଟା ରହିବା। ଆଉ ପ୍ରତ୍ୟେକ କୀର୍ତ୍ତନ ପାର୍ଟି ଯେତିକି ଅଛନ୍ ଆମର କୀର୍ତ୍ତନ ପ୍ରେମୀ ଗୁଡ଼ାକ ସମସ୍ତେ ଏକମତ ହେଇକିରି ସଂକଳ୍ପ ନେଇଛୁ ଯେ କୀର୍ତ୍ତନ ପରିଷଦ ବଞ୍ଚେଇ ରଖମୁ କେମିତି କରି, ଏଇ ଉଦ୍ଦେଶ୍ୟଟା ଆମର ପହଲା।
ମାଳିପଡ଼ା କଲ୍ୟାଣ ମଣ୍ଡପଠାରେ ସଂକୀର୍ତ୍ତନ ପରିଷଦର ସଭାପତି ହେମନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟମନ୍ତ୍ରୀ ରୀତା ସାହୁ ଉପସ୍ଥିତ ରହିଥିଲେ। ଏହି ସମାବେଶରେ ପଶ୍ଚିମ ଓଡ଼ିଶାର ବହୁ ସଂକୀର୍ତ୍ତନ କଳାକାର ଯୋଗ ଦେଇଥିଲେ। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।